ଏପଟେ ଆମର ପାଣି ପଡ଼ିଯାଇଛି ବୋଲିକି ମା ତାଙ୍କର ଏପଟେ ଖରିକିବାରେ ପୁରା ବ୍ୟସ୍ତ। ଏବେ ଟିକେ ବର୍ଷା କମିଲା, ମାନେ ଘଡ଼ଘଡ଼ି ତଥାପି ମାରୁଛି। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ କେମିତିଆ ପରିସ୍ଥିତି ଆମର ହେଇଛି। ଏପଟେ ସବୁ ଓଦା କରିଦେଇଛି, ଏପଟେ ପାଣି ପୁରା ମାନେ ଓଦା କରିଦେଇଛି ବୋଲି ମା ତାଙ୍କର ଖରିକିବାରେ ବ୍ୟସ୍ତ। ଆଉ ଆମର ସେପଟେ କ'ଣ କରୁଛନ୍ତି ଦେଖନ୍ତୁ। ଇଏ ଆମର ଏଠି କଛା ମାରି କ'ଣ କରୁଛ?
ପବନ ମତେ ଉଡେଇ ନେଇଥିଲା। ମୁଁ ଖାଲି ବାଡି ଧରି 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 ଏରକମ କାଦର ପୁତି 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 ଆସି ଘରେ ପହଞ୍ଚି।
କ'ଣ ପାଇଁ କହିଲ ତମକୁ ପବନ ଉଡ଼େଇ ନେଇଥିଲା?
କାହିଁକି ନା ମୋ ଶରୀରଟା ବେଶୀ ବିଶାଳ ତ, ସେଇଥିପାଇଁ ପବନ। ଦେଖ ଦେଖ, କେତେ ଜୋର ପବନ ଦଉଛି। ଏବେ ସୁଦ୍ଧା ବି ବର୍ଷା ଛାଡିଗଲାଣି, ଫିର ବି ପବନ ଦଉଛି। ମାନେ ବର୍ଷା ହଉଥିଲା ଯେତେବେଳେ କେତେ ଜୋର ପବନ ଦଉଥିବ।
ସାଙ୍ଗମାନେ, ଆପଣଙ୍କ ଘର ଆଡ଼େ ବର୍ଷା ଏମିତି ହେଉଛି ନା ହେଉନି, କମେଣ୍ଟରେ ନିହାତି କହିବେ। କେଉଁ କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ ନିହାତି। ହେଲା ମାର ହୁଦେ ନାଚିଲେ ଟିକେ ଟିକେ ଡ୍ୟାନ୍ସ ହେଇଯାଅ ଟିକେ ଟିକେ ଟିକେ।
ନା, ଓଦା ହେଇକି ମୁଁ ଶୀତରେ ପୁରା ଥରିଗଲିଣି, ଆଉ ଓଦା ବୋଦା କିଛି କରିହବନି। ଆପଣମାନଙ୍କ ଏରିଆରେ ବର୍ଷା ହଉଛି କି ନାହିଁ, ଫଟାଫଟ କମେଣ୍ଟ କରିକି କୁହନ୍ତୁ। ବର୍ଷା ହଉଛି ନା ଡହ ଡହିଆ ଖରା ହଉଛି? ସାଙ୍ଗମାନେ ଦେଖନ୍ତୁ, ପବନ ବର୍ଷା ଏତେ ଜୋର ହେଇକି ଗଲା ପରେ ବୁଢ଼ୀମା ତାର ଘରେ ଶୋଇଥିଲା, ଏବେ ଘରୁ ବାହାରିକି ଆସିଲା। କାହିଁକିନା ତାକୁ ତ ଡର ପ୍ରବଳ। ଆଉ
କଣ କହୁଛୁ ରେ ନାତିଆ?
କିଛି କହୁନାହିଁ, ପୁଣି ଯା ଖଟର ଘୋଡ଼ି ଘୋଡ଼େଇକି ଶୋଇପଡ଼ିବୁ। ଦେଖୁଛୁ ତ କେରକ ବିଜୁ ଘଡ଼ଘଡ଼ି ମାରୁଛୁ, ଜଲ୍ଦି ପଳା।
ଟେକିକି ନେଇପାରିବୁନି କି?
ମୁଁ ନିଜେ ତ ପବନରେ ଉଡ଼ିଯାଇଥିଲି, ବିଲରେ ଯାଇ ପଡ଼ିଥିଲି, ତତେ କ'ଣ ଟେକିକି ଆଣିବି?
ତୋ ଶରୀରଟା ବେଶୀ ଦୁର୍ବଳ ରେ ନାତିଆ।
ତୋର ତ ଭାରି ସବଳିଆ ବୋର। ଏଇ ଦେଖ ଦେଖ, କେତେ ଦୂର ପବନ ଦଉଛି। ଦେଖ ଦେଖ ଦେଖ, ଉଡେଇ ନବ। ପଳିଆଲେ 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 ପଳିଆଲେ।